ଆଇପିଏସ ସ୍ତରରେ ଅଦଳବଦଳ। ଅରୁଣ ରାୟ ହୋଇଛନ୍ତି ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେଶନ ନିର୍ଦ୍ଦେଶକ। ଏ ଏମ ପ୍ରସାଦ ହୋଇଛନ୍ତି ଜେଲ୍ ଡିଜି। ଲଳିତ ଦାସ ହୋଇଛନ୍ତି ଅତିରିକ୍ତ ଡିଜି ଏଚ୍ଆର୍ପିସି। ଉମାଶଙ୍କର ଦାସ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗର ଡିଆଇଜି ହୋଇଛନ୍ତି। ବ୍ରିଜେଶ କୁମାର ରାୟ ହୋଇଛନ୍ତି କମିଶନରେଟ୍ ପୋଲିସର ଅତିରିକ୍ତ ସିପି। ଲଳିତ ଦାସ ହୋଇଛନ୍ତି ଅତିରିକ୍ତ ଡିଜି ଏଚ୍ଆର୍ପିସି। ଉମାଶଙ୍କର ଦାସ ହୋଇଛନ୍ତି ସ୍ୱତନ୍ତ୍ର ଡିଆଇଜି। ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେଶନ ନିର୍ଦ୍ଦେଶକ ମଧ୍ୟ ପରିବର୍ତ୍ତନ ହୋଇଛି। ଆଇପିଏସ ସ୍ତରରେ ଅଦଳବଦଳ ହୋଇଛି। ଏ ଏମ ପ୍ରସାଦ ହୋଇଛନ୍ତି ଜେଲ୍ ଡିଜି। ଆଇପିଏସ ସ୍ତରରେ ଅଦଳବଦଳ। ଅରୁଣ ରାୟ ହୋଇଛନ୍ତି ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେଶନ ନିର୍ଦ୍ଦେଶକ। ଏ ଏମ ପ୍ରସାଦ ହୋଇଛନ୍ତି ଜେଲ୍ ଡିଜି। ଲଳିତ ଦାସ ହୋଇଛନ୍ତି ଅତିରିକ୍ତ ଡିଜି ଏଚ୍ଆର୍ପିସି। ଉମାଶଙ୍କର ଦାସ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗର ଡିଆଇଜି ହୋଇଛନ୍ତି। ବ୍ରିଜେଶ କୁମାର ରାୟ ହୋଇଛନ୍ତି କମିଶନରେଟ୍ ପୋଲିସର ଅତିରିକ୍ତ ସିପି। ଆଇପିଏସ ସ୍ତରରେ ଅଦଳବଦଳ। ଅରୁଣ ରାୟ ହୋଇଛନ୍ତି ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେଶନ ନିର୍ଦ୍ଦେଶକ। ଏ ଏମ ପ୍ରସାଦ ହୋଇଛନ୍ତି ଜେଲ୍ ଡିଜି। ଲଳିତ ଦାସ ହୋଇଛନ୍ତି ଅତିରିକ୍ତ ଡିଜି ଏଚ୍ଆର୍ପିସି। ଉମାଶଙ୍କର ଦାସ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗର ଡିଆଇଜି ହୋଇଛନ୍ତି। ବ୍ରିଜେଶ କୁମାର ରାୟ ହୋଇଛନ୍ତି କମିଶନରେଟ୍ ପୋଲିସର ଅତିରିକ୍ତ ସିପି।